କେନ୍ଦ୍ରାପଡ଼ାରେ ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତି। ସମ୍ଭାବ୍ୟ ବାତ୍ୟା ଅସାନି କୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସ୍ତୁତି। ପାରାଦୀପଠାରୁ 110 କିଲୋମିଟର ଦୂରରେ ବାତ୍ୟା ଅତିକ୍ରମ କରିବାର ସୂଚନା ମିଳିବା ପରେ ସଜାଗ ରହିଛି ପ୍ରଶାସନ ଓ ଅଗ୍ନିଶମ ବାହିନୀ। କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ଉପକୂଳବର୍ତ୍ତୀ ବ୍ଲକ ମହାକାଳପଡ଼ା ଓ ରାଜନଗର ସମେତ ସମସ୍ତ 9ଟି ବ୍ଲକକୁ ନେଇ ସଜାଗ ରହିଛି ଅଗ୍ନିଶମ ବାହିନୀ। ବାତ୍ୟାଟି ସ୍ଥଳଭାଗ ସ୍ପର୍ଶ କରୁନଥିଲେ ମଧ୍ୟ ବର୍ଷାର ସମ୍ଭାବନା ଅଧିକା ଥିବାରୁ ତଳିଆ ଅଞ୍ଚଳରେ ଥିବା ବାସିନ୍ଦାମାନଙ୍କୁ ସହଯୋଗ ତଥା ସୁରକ୍ଷିତ କରିବା ଲକ୍ଷ୍ୟରେ ପ୍ରଶାସନ ତଥା ଅଗ୍ନିଶମ ବାହିନୀର ପ୍ରସ୍ତୁତି ଜାରି ରହିଛି। ଏନେଇ ଅଗ୍ନିଶମ ବାହିନୀର ପ୍ରତିକ୍ରିୟା।
ସାର୍, ପରିଚୟଟା ଦେବେ।
ମୋ ନାଁ ହେଉଛି Ajay Kumar Muduli, station officer, Marsakhai fire station. ବର୍ତ୍ତମାନ ପୋଷ୍ଟିଂ ଏଠି ଇନଚାର୍ଜ ଏଏଫ୍, କେନ୍ଦ୍ରାପଡ଼ା ଫାୟାର।
ଯେଉଁ ସମ୍ଭାବ୍ୟ ବାତ୍ୟା ଯେଉଁ ଅସାନ ଆସୁଛି, ତାର ଆପଣ କେତେ ଦୂର ସଜାଗ ଅଛନ୍ତି?
ହଁ, ଆମେ ସମ୍ପୂର୍ଣ୍ଣ ସଜାଗ ଅଛୁ।
କେତେ କୋଉ କୋଉ ବ୍ଲକରେ ଲାଗିବ ନା କେତେ ଜାଗାରେ କେତେ?
ନାଇଁ, ଆମେ ତ ସବୁ ଯାକ ଆମର 10 9ଟା ଯାକ ବ୍ଲକ, 9ଟା ଯାକ ବ୍ଲକରେ ପ୍ରସ୍ତୁତ ଅଛନ୍ତି। ଆମର 10ଟା ଟିମ୍, 10ଟା ଟିମ୍ ଭିତରୁ ତିନିଟା ଅଛି ଆମର ଅନମୁଭେବୁଲ୍ ଟିମ୍, ଆଉ ସାତଟା ଅଛି। ଏ 10ଟାରୁ ତିନିଟା ହେଉଛି ଅନମୁଭେବୁଲ୍ ଆଉ ସାତଟା ହେଉଛି ମୁଭେବୁଲ୍ ଟିମ୍, ମାଇକ୍ରୋ ଟିମ୍ ଯେଉଁଗୁଡ଼ା।
କେତେ ଜଣ ଲେଖାଏଁ ରହିବେ?
ଟିମ୍ ଗୋଟାକରେ ଆମର ଚାରି ଜଣ ଲେଖାଏଁ ରହୁଛନ୍ତି ଆମ ଡିପାର୍ଟମେଣ୍ଟ ଲୋକ, ଦୁଇ ଜଣ ରଖା ହେଇଛି ସିଭିଲ୍ ଡିଫେନ୍ସ ପିଲା।
ଆଚ୍ଛା, ସିଭିଲ୍ ଡିଫେନ୍ସ ବି ଆଲର୍ଟ ରହିବେ?
ଆଲର୍ଟ ରହିବେ, ହଁ।
ଆଚ୍ଛା, କେତେ ଦିନ ପାଇଁ ଆଲର୍ଟ କରାହେଇଛି?
ଆଲର୍ଟ ବର୍ତ୍ତମାନ ବାତ୍ୟା ପର୍ଯ୍ୟନ୍ତ ଆଲର୍ଟ କରାହେଇଛି। ଆଉ ବାତ୍ୟା ପରେ ପୁଣି ଯଦି କ'ଣ ବ୍ୟବସ୍ଥା ହେଲା, ପୁଣି ତାଙ୍କ ସେ ଅନୁସାରେ ଆଜିଠାରୁ।
କରାଯିବ? ଆଜିଠୁ ଆପଣ ମୁଭ୍?
ଆଜ୍ଞା, ହଁ।
ସମ୍ଭାବ୍ୟ ବାତ୍ୟାରେ ପବନ କମ୍ କିନ୍ତୁ ବର୍ଷା ବେଶୀ। 10 ତାରିଖ ସନ୍ଧ୍ୟାରୁ 12 ତାରିଖ ପର୍ଯ୍ୟନ୍ତ ବର୍ଷିବାକୁ ଥିବା ସମୟରେ ପ୍ରଶାସନ ଏବଂ ଅଗ୍ନିଶମ ବାହିନୀର ତତ୍ପରତା ସ୍ୱାଗତଯୋଗ୍ୟ। ଏନେଇ ବେସାମରିକ ବିଭାଗ ତଥା ସିଭିଲ୍ ଡିଫେନ୍ସର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସଜାଗ ଏବଂ ସଚେତନ ରହିଛନ୍ତି। ବେସାମରିକ ତଥା ସିଭିଲ୍ ଡିଫେନ୍ସର କର୍ମକର୍ତ୍ତାଙ୍କ କହିବା ଅନୁସାରେ।
ସାର୍, ଆପଣ ପରିଚୟଟା ଦେବେ।
ମୋ ନାଁ Bankim Mitra, civil defence district leaders.
ଆଚ୍ଛା ସାର୍, ଆଜି ଯେଉଁ ସମ୍ଭାବ୍ୟ ବାତ୍ୟା ଅସାନ ଆସୁଛି, ଅସାନି, ତା ବାବଦରେ ଆପଣ କେତେ ଦୂର ସଜାଗ ରହିଛନ୍ତି?
ଆମକୁ ସଜାନି ବାତ୍ୟା ପାଇଁ ଆମକୁ ଫାୟାର ଅଫିସର ଯିଏ ଏଫ୍ ଯେଉଁ ମୁଦୁଲି ସାର୍ ଏବଂ ଆମର ଡିଷ୍ଟ୍ରିକ୍ଟରୁ DPO, district project officer, ଏମାନେ ମୋତେ କଲ୍ କଣ୍ଟାକ୍ଟ କରିଛନ୍ତି ଏବଂ କି ଚିଠି ବି କରିଛନ୍ତି। ସେଥିପାଇଁ ଆମେ 150 ପିଲାଙ୍କୁ ଆକ୍ଟିଭ୍ ମେମ୍ବରକୁ 9ଟାଙ୍କ ବ୍ଲକରେ ମୁତୟନ।
ପ୍ରପରଲି କୋଉ କୋଉ ବ୍ଲକରେ ଆପଣଙ୍କୁ ଦିଆହେଇଛି? ଆପଣଙ୍କ ସିଭିଲ୍ ଡିଫେନ୍ସ ପିଲା ପାଇଁ ପ୍ରପରଲି କୋଉ କୋଉ ବ୍ଲକରେ ଦିଆହେଇଛି ଏବଂ କେତେଟି ସେଲ୍ଟରରେ ଦିଆହେଇଛି?
ଆମକୁ ସେଲ୍ଟର ଦିଆହେଇଛି 300 ଭଳିଆ ସେଲ୍ଟର। ତା ଦେହରେ ଆମେ 200 ପିଲା, ମାନେ 2 ଜଣ ଲେଖା ପିଲା ରଖିବା ପାଇଁ ଆସିଛି ଅନୁମତି। ଏବଂ ଆମର ଯେଉଁ ଫାୟାର ଷ୍ଟେସନ୍ ଅଛି, ଯେଉଁ 9ଟାଙ୍କ ଫାୟାର ଷ୍ଟେସନ୍, ଏ 10ଟାଙ୍କ ଫାୟାର ଷ୍ଟେସନ୍, ସେ 10ଟାଙ୍କ ଫାୟାର ଷ୍ଟେସନରେ ଦୁଇ ଦୁଇଟା ଲେଖା ପିଲା ବି ଦେବା ପାଇଁ କହିଛନ୍ତି।
ସାର୍, ଗୋଟେ କଥା ହେଉଛି, ଆପଣଙ୍କର ଫାୟାର ଷ୍ଟେସନରେ କେତେ ପିଲା ଦେବେ, ଆପଣ ସେଲ୍ଟରରେ କେତେ ପିଲା ରଖିବେ?
ଆମେ ଫାୟାର ଷ୍ଟେସନରେ 2 ଜଣ ଲେଖା 9ଟା ବ୍ଲକରେ ଦେଉଛୁ ଏବଂ ତା ସହିତ ଆହୁରି ଆମର ଯେଉଁ ସେଲ୍ଟର ଯେଉଁ ରହିଛି 200 ସେଲ୍ଟର, ତା ଦେହରେ ଆମେ 2 ଜଣ ଲେଖା ମୁତୟନ କରିବୁ।
ସାର୍ ଦେଖନ୍ତୁ, ବିଗତ ଦିନରେ ସିଭିଲ୍ ଡିଫେନ୍ସ ଅଥରାଇଜେସନରେ କାମ କରି ଆସୁଥିଲା, ଆଜି ବି ଅସାନ ବାତ୍ୟାରେ ସିଭିଲ୍ ଡିଫେନ୍ସ କାମ କରିବ, ଏହା ବାବଦରେ ଆପଣଙ୍କୁ ଦିଆଯାଇଛି। ଆପଣ କେତେ ଦୂର ସଜାଗ ଅଛନ୍ତି? ଆପଣ କେବେ ମୁଭ୍ କରାଇବେ? ଆପଣ କେମିତି ପରମିସନ୍ ନେଲେ କି ନାହିଁ?
ଆମର ସିଭିଲ୍ ଡିଫେନ୍ସରେ ଆଜି ପରମିସନ୍ ଆସିଛି ଏବଂ ତା ପାଇଁ ଆମେ ବି କଲେକ୍ଟରକୁ ବି ଏବଂ ଆମ ଏଏଫ୍ଓଙ୍କୁ ସେଇ ହିସାବରେ ବି ଆମେ ଜଣାଇ ଦେଇଛୁ। ଏଏଫ୍ଓ ସାର୍ ଆଜିଠୁ ଆମକୁ ଅର୍ଡ଼ର ଦେଇଛନ୍ତି ପିଲାଙ୍କୁ ସଜାଗ କରିବା ପାଇଁ, ସେଇଥିପାଇଁ ଆମେ ପିଲାଙ୍କୁ ପ୍ରିପେୟାର
ଆଚ୍ଛା, ଆପଣଙ୍କୁ ମୁଭ୍ କରିବା ପାଇଁ କୁହାହେଇଛି କି?
ଆମକୁ ଆଜି ମୁଭ୍ ପାଇଁ ଅର୍ଡ଼ର ଦେଇଛନ୍ତି ଡିଏଫ୍ଓ, ଡିପିଓ। ସିଏ ଆଜି କହିଛନ୍ତି ଆପଣ ତୁରନ୍ତ ଚିଠି କରନ୍ତୁ, ଚିଠି ସହିତ ଆପଣମାନେ ଆଲର୍ଟ ରୁହନ୍ତୁ।
ଆଚ୍ଛା, ସିଭିଲ୍ ଡିଫେନ୍ସ ସମ୍ପୂର୍ଣ୍ଣ ଭାବେ ସହଯୋଗ କରାଯାଉଛି ତ?
ସିଭିଲ୍ ଡିଫେନ୍ସରେ ସବୁବେଳେ ଆମ ସହଯୋଗ, ଅଫିସରମାନେ ସହଯୋଗରେ ଆମେ ଆଗକୁ ମାନେ ଆଗକୁ ବଢ଼ି ଚାଲିଛୁ।
ଆଚ୍ଛା, ଏ ବାତ୍ୟାରେ ବି ଆପଣଙ୍କୁ ସହଯୋଗ ଫୁଲ୍ କରିବେ ବୋଲି ଆପଣ ଭାବୁଛନ୍ତି?
ଏ ବାତ୍ୟାରେ ବି ଆମକୁ ସହଯୋଗ ବହୁତ ଆକାରରେ ମିଳିବ, କାହିଁକିନା ଆମର ସିଭିଲ୍ ଡିଫେନ୍ସ ସବୁ ଡିଷ୍ଟ୍ରିକ୍ଟରେ ବହୁତ ଜାଗାରେ କିଛି କିଛି ଡେଭଲପ୍ ହେଲାଣି। ଆହୁରି ସିଭିଲ୍ ଡିଫେନ୍ସ ଉପରେ ବି ବହୁତ ମାନେ ଯେଉଁ ଇଏମାନଙ୍କୁ ଗାଁ ଗହଳିରେ ସେମାନେ ବି ବହୁତ ଡେଭଲପ୍ କରୁଛନ୍ତି। ସିଭିଲ୍ ଡିଫେନ୍ସ ଦ୍ୱାରା ବହୁତ ହେଲ୍ପ ବି ପାଇଛନ୍ତି। ସେଥିପାଇଁ ଆମେ ତାକୁ ଆଲର୍ଟ।
ସାର୍, ଆପଣ ତାହେଲେ ସଜାଗ ରହିବେ ସମ୍ପୂର୍ଣ୍ଣ ମାତ୍ରାରେ?
ସମ୍ପୂର୍ଣ୍ଣ ମାତ୍ରାରେ ବାତ୍ୟା ଆରମ୍ଭଠାରୁ ଶେଷ ଯାଏଁ ଆମେ ଆଲର୍ଟରେ ରହିଛୁ।
କେନ୍ଦ୍ରାପଡ଼ାରୁ ସମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ଇଣ୍ଡୋର ଓଡ଼ିଶା।